ମେଳା ବୁଲିବାକୁ ଯାଇ ମରିଗଲେ ଓଡ଼ିଆ ଯବାନ, ଆଉ ଘରକୁ ଫେରିଲା ଯବାନଙ୍କ ମୃତଦେହ। ହଁ ଆଜ୍ଞା, ଗାଁରେ ଚାଲିଥିଲା ସରସ୍ୱତୀ ପୂଜା, ଆଉ ଓଡ଼ିଆ ଯବାନ ଛୁଟି ନେଇ ଗାଁକୁ ଆସିଥିଲେ। ସରସ୍ୱତୀ ମେଳା ଦେଖିବାକୁ ଘରୁ ବାହାରି ପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା, ଘରୁ ବାହାରକୁ ବାହାରିବା ଓଡ଼ିଆ ଯବାନଙ୍କ ପାଇଁ ହୋଇଗଲା କାଳ। ମେଳା ଦେଖିବାକୁ ଯାଇ ଘରକୁ ଆଉ ଫେରିଲେନି ବିଏସ୍ଏଫ୍ ଯବାନ। ହସ ଖୁସିରେ ଯାଇଥିଲେ ମେଳା ବୁଲିବାକୁ, ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ଅକାଳରେ ଚାଲିଗଲା ବିଏସ୍ଏଫ୍ ଯବାନଙ୍କ ଜୀବନ। ଏହା ସହ ଅନ୍ୟ ଜଣେ ଯୁବକର ମଧ୍ୟ ମୃତ୍ୟୁ ହୋଇଛି। ବେଶ୍ ହସ ଖୁସିରେ ନିଜ ଗାଁକୁ ଆସିଥିଲେ ଛୁଟି କାଟିବାକୁ, ଆଉ ପରିବାର ସହ ସମୟ ଅତିବାହିତ କରିବାକୁ ଆସିଥିଲେ ଯୁବ ବିଏସ୍ଏଫ୍ ଯବାନ ରମାକାନ୍ତ ହେମ୍ବ୍ରମ। ଆଉ ଛୁଟି ସରିଥିଲେ ପୁଣି କାର୍ଯ୍ୟରେ ଯୋଗ ଦେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ତାଙ୍କ ଜୀବନରେ ଏମିତି କିଛି ଅଘଟଣ ଘଟିଲା। ଅନ୍ଧାର ରାତିରେ ଦୁଇଟି ବୁଲେଟ୍ ମଧ୍ୟରେ ହେଲା ଛାତି ଥରାଇଲା ଭଳି ଦୁର୍ଘଟଣା, ଯାହାଫଳରେ ଦୁଇଟି ବୁଲେଟ୍ ପୁରା ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି ଆଉ ରାସ୍ତାରେ ପଡ଼ି ରହିଛି। ଆଉ ଦୁଇ ଜଣଙ୍କ ଜୀବନ ଦୀପ ସେ ଅନ୍ଧାର ରାତିରେ ସେ ରାସ୍ତାରେ ଚାଲିଗଲା। ତେବେ ଦୁଇ ମୃତକ ହେଲେ ଜଣେ ବିଏସ୍ଏଫ୍ ଯବାନ, ତାଙ୍କର ନାଁ ହେଉଛି ରମାକାନ୍ତ ହେମ୍ବ୍ରମ ଏବଂ ଅନ୍ୟ ଜଣେ ଯୁବକ ହେଉଛନ୍ତି ଅଭିଜିତ ବେହେରା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଧନାପନ ଛକ ନିକଟରେ। ଘରର ରୋଜଗାରିଆ ପୁଅଟା ଆଜି ନିଘୋଡ଼ ନିଦରେ ଶୋଇଯାଇଛି। ସମସ୍ତଙ୍କୁ ଅଲବିଦା କହି ଏକ ଅପରା ରାଇଜକୁ ଚାଲିଗଲା।
ସେମିତି ପିଲା ସିଏ ନୁହେଁ, ବହୁତ ଭଲ। ଯାହା ସିଏ କେବେ ଖରାପ କି କହିପାରିବ, ସେଥିପାଇଁ ଟିକେ ବେଶୀ ଖରାପ ଲାଗୁଛି।
ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳର ମହେଶ୍ୱର ବେହେରାଙ୍କ ଏକମାତ୍ର ପୁଅ ଅଭିଜିତ ବେହେରା ଉଦଳାରେ ସରସ୍ୱତୀ ମେଳା ଚାଲିଥିବାରୁ ବୁଲିବାକୁ ରାତିରେ ନିଜ ବୁଲେଟରେ ଆସିଥିଲେ ଆଉ ଜଗନ୍ନାଥ ଦେହୁରୀଙ୍କ ସହ ଘରକୁ ଫେରୁଥିଲେ। କହ୍ନେଇବନ୍ଧ ଅତାନଟି ଗାଁର 33 ବର୍ଷୀୟ ରମାକାନ୍ତ ହେମ୍ବ୍ରମ ବୁଲେଟ୍ ଯୋଗେ ଆସୁଥିବା ବେଳେ ଉଭୟଙ୍କ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାଟି ଏମିତି ଘଟିଥିଲା ଯେ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାକୁ ଦେଖି କିଛି ସମୟ ପାଇଁ ଅବାକ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାସ୍ଥଳକୁ ସମସ୍ତେ ଦୌଡ଼ି ଆସିଥିଲେ ଆଉ କେହି କିଛି ବୁଝିବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ 3 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ଉମାକାନ୍ତ ଏବଂ ଅଭିଜିତଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବଗୃହକୁ ପଠାଇ ଦେଇଛନ୍ତି। ଆଉ ଅନ୍ୟ ଜଣେ ଗୁରୁତର ଜଗନ୍ନାଥ ଦେହୁରୀଙ୍କ ମୁଣ୍ଡରେ ଗଭୀର କ୍ଷତ ଏବଂ ହାତ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହି ଦୁଃଖଦ ଘଟଣା ପରେ ଡାକ୍ତରଖାନା ପରିସର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଆଜି ସଭିଙ୍କ ଆଖିରେ ଲୁହ। ବିଏସ୍ଏଫ୍ ଯବାନ ରମାକାନ୍ତ ଶହୀଦ ହୋଇଗଲେ ଆଜି। ଆଉ ଏଭଳି ଭାବେ ତାଙ୍କର ଜୀବନ ଯାଇଛି ଯେ ତାଙ୍କର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଚାରିଆଡ଼େ ଶୋକର ଛାୟା ଖେଳି ଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।